ରାମ ରାମ ଭାଇ ଓ ଭଉଣୀମାନେ, ଶୁଭ ସକାଳ। ତ ଭାଇମାନେ, let's see again. ଓ ଭାଇ, ଫକ୍ ମ୍ୟାନ୍, ପୁରା ମର୍ଣ୍ଣିଂ ରାଇଡ୍ ଗୋଟେ ନେକ୍ସଟ ଲେଭେଲ ହିଁ ଭାଇ, କାହିଁକିନା ଓ ପୁରା ଗିୟର ଗୁଡ଼ାକ ବହୁତ ବଢ଼ିଆ ପଡ଼ୁଛି। ଓ ଫକ୍ ମ୍ୟାନ୍, ଆରେ ୟାର, ଭୟ ଲାଗିଲା ଭାଇ ସେଟ୍। ଆରେ ୟାର, କିଏ ଭାଇ ସେ? ରାମ ରାମ ଭାଇ ଓ ଭଉଣୀମାନେ, ଶୁଭ ସକାଳ। ତ ଭାଇମାନେ, କେମିତି ଅଛ? ମୁଁ ଆଶା କରୁଛି ସମସ୍ତେ ଭଲ ଥିବେ। ତ ଭାଇ ୟାର, ଫାଇନାଲି ମୁଁ ବହୁତ ଦିନ ପରେ ମୁଁ ଲୋକାଲ୍ ରୋଡ଼ ରାଇଡ଼୍ କରିବା ପାଇଁ ଆସୁଛି, କାହିଁକିନା ଆମର ଛତିଶଗଡ଼ ରାଇଡ଼୍ ପରେ ତ ଫିଲହାଲ ମୁଁ ଗାଁରେ ହିଁ ଅଛି। ତ ସାୟଦ ଆଜି ହିଁ ମୁଁ ଫାର୍ଷ୍ଟ ଟାଇମ୍ ବାଦେ ଏମିତି ଆମ ରୋଡ଼ ରାଇଡ଼୍ କରୁଛି, କାହିଁକିନା ଆମ ଏରିଆ ରାଇଡ଼୍ କରୁଛି। ତ ଏତେ ଦିନ ହେଲା ମୁଁ ସିଆଡ଼େ ଯାଇଥିଲି। ତ ଦେଖ ଭାଇ, ଏଇଟା ପୁରା ସେ ରାଇଡ଼୍ରେ ପୁରା ଭାଙ୍ଗି ଯାଇଥିଲା, ବହୁତ ଗନ୍ଧିଆ ପଡ଼ିଯାଇଛି। ପୁରା ଷ୍ଟିକର ଫିକର ଲଗାଇକି ପୁରା ଲଗେଇ ଦେଇଛି ଏଇଟାକୁ। ତାପରେ ଏଇଟା ଗୋଟେ ଭାଙ୍ଗି ଯାଇଥିଲା, ଗୋଟେ ପଟର ହିଁ ଦୁଇଟା କ୍ଲେଫର ଭାଙ୍ଗି ଯାଇଥିଲା ଭାଇ। ବହୁତ ଦୁଃଖର କଥା, ସେ ରାଇଡ଼୍ରେ ବହୁତ ଖତରନାକ ଘଟିଥିଲା ୟାର। ସିମେଣ୍ଟ ବାହାର ଲାଗିଯାଇଛି ଭାଇ। ଚାଲ ପୋଛିଦେବା। ଆରେ, କନାଟା କୁଆଡ଼େ ରଖିଛି? କୁଡ଼ଲି ସାର୍ଟ ଭାଇ। ଆରେ ୟାର, ଗ୍ଲୋଭ୍ସ ବାହାର କିଛି ପିନ୍ଧିନି ଏଇ ରୋଡ଼ରେ। ତ ସାୟଦ ସେପଟେ ପୁରା ହାଇୱେରେ ହାଇୱେ ରାଇଡ୍ କରିଥିଲି ଭାଇ, ବହୁତ ଭୟଙ୍କର ବି ମଜା ବି ଲାଗୁଥିଲା। ତ ଭାଇ ୟାର, ବହୁତ ମଜା ଲାଗିଲା ଭାଇ ରାଇଡ୍ ଯାଇକି। ତ କେବେ ଆସିବ ଆଉ ଗୋଟେ ରାଇଡ୍ ସେଇଭଳିଆ ବିଚ୍ ରାଇଡ୍? ତ ସେଇଟାକୁ ମୁଁ ୱେଟିଂ କରୁଛି। I think ମୁଁ ବହୁତ ଦିନ ପରେ ଆଜି କମ୍ପ୍ୟୁଟର କ୍ଲାସ୍ ଯାଉଛି, ତ ବହୁତ ସିନ୍ ଘଟିବ ଯାହା ଭାବୁଛି। ଓ ଭାଇ, ଫକ୍ ମ୍ୟାନ୍, ପୁରା ମର୍ଣ୍ଣିଂ ରାଇଡ୍ ଗୋଟେ ନେକ୍ସଟ ଲେଭେଲ୍ ହିଁ ଭାଇ, କାହିଁକିନା ପୁରା ଥଣ୍ଡା ଥଣ୍ଡା ପବନ ଲାଗୁଥିବ, ତ ବହୁତ ଗୋଟେ ନେକ୍ସଟ ଲେଭେଲ୍ ହିଁ ଲାଗେ ମର୍ଣ୍ଣିଂ ରାଇଡ୍। ତ ସାୟଦ ମୁଁ ଏବେ ଡେଲି ମର୍ଣ୍ଣିଂ ରାଇଡ୍ କରିବି, କାହିଁକିନା ସକାଳେ କମ୍ପ୍ୟୁଟର କ୍ଲାସ୍ ଭାଇ ବହୁତ ପ୍ରେସର୍ ପଡ଼ୁଛି। କ'ଣ କରିବା, କମ୍ପ୍ୟୁଟର କ୍ଲାସ୍ ଯାଉଛି, ତାପରେ ପୁଣି ମୁଁ କଲେଜରେ କ୍ଲାସ୍ କରି ଆସୁଛି, ବହୁତ ପ୍ରେସର୍ ପଡ଼ିଯାଉଛି। I think ମୋତେ ସକାଳେ 7ଟାରେ ବାହାରି ସେ ଘଣ୍ଟେ ଆଡ଼େ ମୁଁ ଗାଁରେ ଫେରୁଛି, ତ ବହୁତ ହାର୍ଡ଼ର କଥା। ଓ ପୁରା ଗିୟର ଗୁଡ଼ାକ ବହୁତ ବଢ଼ିଆ ପଡ଼ୁଛି। ଓ ବକ୍ ମ୍ୟାନ୍, ଆରେ ୟାର, ଭୟ ଲାଗିଲା ଭାଇ ସେଟ୍। ଆରେ ୟାର, କିଏ ଭାଇ ସେ? ମାନେ ତାକୁ ଦେଖିଲି ଯେମିତି ମୋତେ ପଳେଇ ଆସିଲା। ଆରେ ୟାର, ହଠାତ୍ରେ ଦେଖିଲି ଭାଇ। ହୋ ଭାଇ, ଚାଲ ଜଲ୍ଦି ଯିବା। କାହିଁକିନା ମୋତେ ଭୟ ବି ଲାଗିଲା। ହୋ ଭାଇ, କି ଅଜୀବ ମଣିଷଟା ବା। ହଁ, ଆଉ ରିଏଲି ଭାଇ, କ'ଣ ମୁଁ ମିଛ କହିନି, ତ ମୋତେ ବହୁତ ଭୟ ବି ଲାଗିଲା। I think ସେ ଭାୟା ହେଇଥିବ ବୋଧେ। ଓ ଫକ୍, ଆରେ ୟାର, ରୋଡ଼ଟା ବହୁତ ଖରାପ ଅଛି ଭାଇ, ଦେଖିପାରୁଥିବେ ଯେଉଁ ଭଳିଆ ଖରାପ ଅଛି ରୋଡ଼।
ଆରେ ୟାର, ଅନ୍ଧାରରେ ହେଲମେଟଟା ଦେଖାଯାଉନି ଭାଇ। ଆରେ, ରୋଡ଼ ବହୁତ ଖରାପ ଅଛି ଭାଇ। ତ ଭାଇ, ୱିଲି ଗୋଟେ ମାରିଦେବା କି? ଆରେ ୟାର, ଆମ ଦ୍ୱାରା ୱିଲି ବାହାର କିଛି ହେବନି। ୱିଲି ଟ୍ରାଏ କରିବା ପାଇଁ ହେଲେ ପ୍ରାକ୍ଟିସ୍ ଯିବାର ଅଛି ଭାଇ, ତାପରେ ୱିଲି ଟ୍ରାଏ କରିହେବ। ଏମିତିରେ ତ ୱିଲି ମାରି ହେବନି।